ବି ତତେ ଯାହା ମାଗିବ ତୁ ତାକୁ ଦେଇପାରିବୁ।
ପାରିବି। ତୁ ମତେ ଯାହା ମାଗିବୁ, ମୁଁ ତତେ ସବୁ କିଛି ଦେଇଦେବି। ମୋ ବାପାଙ୍କୁ କଳଙ୍କ ମୁକ୍ତ କରିବା ପାଇଁ, ମୋ କଥା କୁହା ଠାକୁରଙ୍କ ଏ ମନ ମନ୍ଦିରକୁ ଫେରାଇ ଆଣିବା ପାଇଁ ତୁ ମତେ ଯାହା ମାଗିବୁ ସ୍ୱାମୀ, ମୁଁ ତତେ ସବୁ କିଛି ଦେବି। କହ ସ୍ୱାମୀ, ତୁ କଣ ଚାହୁଁ? ଆରେ କହ ସ୍ୱାମୀ, ତୁ କଣଟା ଚାହୁଁ?
ତତେ ଚାହେଁ।
ସ୍ୱାମୀ!
ମାରିଦବୁ ତ? ମାରିଦେ, ମାରିଦେ, ମତେ ମାରିଦେ। ହେଲେ ଶୁଣ ପୁଅ, ହେଲେ କପାଟି ହେଲେ ବି ମୁଁ ଗୋଟେ ନାରୀ। ମୋ ଭିତରେ ଥିବା ମାର ମନଟା ସବୁବେଳେ ଆଉଟି ପାଉଟି ହୁଏ। ଆଉ ସେଇ ମନକୁ ବୁଝିବା ପାଇଁ ଏ ଦୁନିଆରେ ମୋର ସବୁଠୁ ନିଜର ତ ସେଇ ବରଜୁର ପୁଅ ବୋଲି ତୋ ଭଲରେ ମନ୍ଦରେ ମୁଁ ଟିକେ ତୋ ପାଖକୁ ଚାଲି ଆସେ। ଆଉ ତୋତେ ଦେଖିଦେଲା ପରେ ତୋର ମା ମନଟା ବୁଝିଯାଏ ରେ, ବୁଝିଯାଏ। ତୁ ତ ତାର ଟିକେ ମାର ମନ କଥା ବୁଝିବାକୁ ଚେଷ୍ଟା କରିନୁ। ଅଲରେଡି ମତେ କଣ କିଣି ଚରିତ୍ର କରି ଘୃଣା କରୁଛୁ, ଧିକ୍କାର କରୁଛୁ ମତେ। ହେଲେ କାହିଁକି, କଣ ପାଇଁ?
ବନ୍ଦ କର ସ୍ୱାମୀ, ବନ୍ଦ କର ତୁ। ତୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଆଜି ମୁଁ ନିରୁତ୍ତର ହେଇଯାଇଛି। ସ୍ୱାମୀ, ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି ରେ, ମୁଁ ତୋତେ ଗୁହାରି କରୁଛି, ମୋ ବାପାଙ୍କ ବିନା ଗୋଟିଏ ବି ମୁହୂର୍ତ୍ତ ମୁଁ ବଞ୍ଚି ପାରିବିନି। ସ୍ୱାମୀ, ମୋ ବାପାକୁ ମତେ ଫେରେଇ ଦେ। ଗୋଟେ ଅପରାଧୀ ହେଇ କ୍ଷମା ମାଗି, ଗୋଟେ ଭିକାରୀ ହେଇ ଭିକ ମାଗୁଛି।
ପାରିବିନି, ପାରିବିନି, ପାରିବିନି।
ପାରିବୁନି?
ନାଇଁ।
ଆଲୋ, କାହିଁକି ପାରିବୁନି? କାହିଁକି ପାରିବୁନି ତୁ? ଏଇନା ପରା କହୁଥିଲୁ ତୁ ଗୋଟେ ନାରୀ, ତୁ ଗୋଟେ ମା। ତୋ ବିନା ଥିବା ମା ମନଟା କୁଆଡ଼େ ଆଉଟି ପାଉଟି ହଉଛି, ତୋ ହଳ ବିକଳ ହଉଛି। ତାହେଲେ କାହିଁକି, ଆରେ କାହିଁକି ଆଉ ଗୋଟେ ଛୁଆର ଦୁଃଖକୁ ତୁ ବୁଝେଇ ପାରୁନୁ ମା?
ମୁଁ ତୋତେ କଥା ଦଉଛି, ତୋ ବାପା ଆଉ କେବେ ବି ଏଠିକି ଆସିବନି କି ମୋ ଛାଇ ତା ଉପରେ ପଡ଼ିବାକୁ ଦେବିନି। ଆଉ ଯଦି ସେ ପାଚେରୀ ନ ଭାଙ୍ଗେ, ତାହେଲେ ସବୁଦିନ ପାଇଁ ମୁଁ ଏ ରାଇଜ ଛାଡ଼ି କୁଆଡ଼େ ଚାଲିଯିବି। ଚାଲିଯା, ତୁ ମୋ ଆଖି ଆଗରୁ ଚାଲିଯା। ଆରେ ଚାଲିଯା କହୁଛି। ଏ ବୁଆ!
ଶ୍ରୀମତୀ ମା ପାଦ ଧୂଳି ଗଙ୍ଗାଠୁ ପବିତ୍ର। ମାର ଶ୍ରୀମତୀ ମା ପାଦ ଧୂଳି ଗଙ୍ଗାଠୁ ପବିତ୍ର। ସ୍ନେହ ମମତା କାଳେ ଗୋଟିଏ ନ ଭୁଲି ତୋ ଆଖି ବିନା ବାଟ ବେପାରୀ ପଚାରେ। ତୋ ପାଦ ତଳେ ନଈଯାଏ ବସା, ତୋ ପାଦ ତଳେ ନଈଯାଏ ବସା।
କହିଲୁ?
ତୋ ବୋଉ କଣ ମୁଁ କୋଉଠି ଲୁଚେଇ ରଖିଛି?
ଏମିତି କଣ କଥାବାର୍ତ୍ତା କରୁଛୁ? ଏଇ ମୁଣ୍ଡା, ମୋ ପୁଅ କୁଆଡ଼େ ଲାଗି? ତୋ ପୁଅ ପଲା।
ଏ, ହୁଣ୍ଡା! ଘର ଭିତରକୁ ଯା।
ସାବି, ତୋର କଣ ହେଇଛି କି? ହାଁ? ମୋ ପୁଅ ବୋଧେ ତତେ କିଛି
ଏ, ବରଜୁ! ତତେ ମୁଁ ଭଲରେ କହିଦଉଛି, ତୋ ପୁଅର ନାଁ ଏଠି ଧରିବୁନି। ତୋ ପାଇଁ ତୋ ପୁଅ ବଡ ହେଇପାରେ, ହେଲେ ମୋ ପାଇଁ ସେଟା ଗୋଟେ ଅମଣିଷ, ପଶୁ। ଶଳା ମାଇଚିଆ, ମତେ ପୁଅ ଦେଖେଇଲା ପୁଅ। ଆଉ ଯେମିତି ଏକା ପୁଅ ଅଛି, ଆଉ କାହାର ପୁଅ ନାହିଁ। ପୁଅ ନା ଗୋଟେ ଜାନୁଆର ବେ।
ମୋ ପୁଅକୁ ପଶୁ ଜାନୁଆର କହିବୁ? ତୁ କିଏ ବେ? ମଦବାନି, ତୁ ମୋ ପୁଅକୁ କହିବୁ ବେ?
ବରଜୁ, ତୁ ମୋ ଉପରକୁ ହାତ ଉଠେଇଦେଲୁ? ଆରେ ଶୁଣ, ଆଉ ଦିନେ ଯେମିତି ତୋ ପାଦ ଏ ଘରେ ନ ପଡେ, କେବେ ବି ଏ ଘର ଛାଇ ତୁ ମାରିବୁନି।
ତାହେଲେ ତୁ ମୋ ପୁଅକୁ କହିବୁ ବେ?
ଯା ବାହାରେ।
ମୋ ପୁଅ ପଶୁ ଜାନୁଆର କହିବୁ ବେ?
ତୁ ବାହାରେ।
ତୁ କିଏ ବେ?
ତୁ ଯା ଏଠୁ। ଯା।
ଯାଉଛି ବେ।
ଯାଉନୁ।
ତୋ ମୁହଁ ଚାହିଁବିନି।
ନ ଯା।
ଏ ଘରକୁ ଆସିବିନି।
ନ।
କେବେ ଆସିବିନି।
ନ।
ତତେ ବି ଦେଖିବାକୁ ଆସିବିନି ବେ।
ମତେ ଦେଖିବା ଦରକାର ନାହିଁ, ତୁ ଯା।
ଯାଉଛି ଆଉ ମୁଁ ଯାଉଛି।
ତୁ ଯା।
ଏଇ ମନ ଝୁରୁଛି ତତେ। ଏଇ ମନ ଝୁରୁଛି ତତେ। ଏଇ ମନ ଝୁରୁଛି ତତେ। ଏଇ ମନ ଝୁରୁଛି ତତେ।
ବାଲ ସାବିବା, ତୁ ଏମିତି ଗୋଟେ ଅଲକ୍ଷଣୀ ଯେ ପିଲାଦିନେ ବାପା ବୋଉକୁ ଖାଇଲ, ଏ ସିନ୍ଦୁରକୁ ବି ହରେଇଲ, ଆଉ ଆଜି ଯେ ତୋର ସବୁଠୁ ନିଜର ଥିଲା, ତାକୁ ବି ତୋ ପାଖରୁ ଦୂରେଇ ଦେବା ପାଇଁ ବାଧ୍ୟ ହେଲ। ବାଲ ସାବିବା। ତୁ ପୁଣି କୁଆଡ଼େ ଯାଉଛୁ?
ଆଉ ଏ ଘରେ ରହିବିନି।
କଣ କହିଲୁ? ତୁ ଏ ଘରେ ରହିବୁନି?
ନା, ରହିବିନି ମୁଁ। କାହିଁକି ରହିବି? କଣ ପାଇଁ ରହିବି? ଆଖିରେ ଲୁହ ଦେଖିବା ପାଇଁ ବି ବୋଲି ରହିବି ମୁଁ, ଆଉ ରହିବି।
ଘର ଛାଡ଼ି ଚାଲିଯିବୁ?
ହଁ।
ମତେ ଛାଡ଼ିବି ଚାଲିଯିବୁ?
ଓ, ତତେ ଜାଣି।
ହଉ ଯା, ଚାଲି ଯା, ଚାଲି ଯା ତୁ ଏ ଘର ଛାଡ଼ି। ଆରେ ଚାଲି ଯା। ଆରେ ତୁମର ନିଜର କି ନହେଲେ ବି ତତେ ଗୋଟେ ମାର ମମତା ଦବାରେ ମୁଁ କଣ କେବେ ଉଣା କରିଛି? ଏ ଛାତି ଚିରି କ୍ଷୀର ପିଆଇ ନଥିଲେ ବି ଗୋଟେ ମା ଭଳିଆ କଣ କେବେ ଛଳନା କରିଛି? ତତେ ଖାଇବାକୁ ନ ଦେଇ ମୁଁ କଣ କୋଉଦିନ ଆଗୁଆ ଖାଇ ଦେଇଛି? ତୁ ଶୋଇବା ଆଗରୁ ମୁଁ କଣ କୋଉଦିନ ଆଗୁଆ ଶୋଇ ପଡିଛି? ଆରେ କହୁନୁ, କହ।
କହନା ମତେ ତୁ।
ଠିକ ଅଛି, ତାପରେ ତୁ ଯଦି ଯିବାକୁ ଚାହୁଁଛୁ ତାହେଲେ ଯା, ହେଲେ ଯୋଉଠି ରହିବୁ ଭଲରେ ରହ। ଯୋଉଦିନ ମୁଁ ଭଲ ଖବର ପାଇବି ସେଦିନ ଆଉ ଏଠିକି ଆସିବୁନି କି ମୋ ପାଇଁ ତୋ ଆଖିରୁ ଟୋପେ ଲୁହ ଗଳେଇବୁନି। ଯା, ଚାଲି ଯା, ଚାଲି ଯା ତୁ ଏ ଘର ଛାଡ଼ି। ଆରେ ଚାଲି ଯା।
ଏ ମା।
ମଲେଇ ଯାଉଛି, କାନ ଧରୁଛି, ଏଇ ରାମୁଲା ଖାଉଛି ତତେ ଖାଲି ମୁଁ ଆଉ କୁଆଡ଼େ ଦେବିନି। ଏ ଘର ଖାଲି ମୁଁ ଆଉ।